ପିଲାମାନେ, ନାମ ଜପର ମହାତ୍ମ୍ୟ ବିଷୟରେ ତୁମକୁ ଗୋଟିଏ ଗପ କହୁଛି। ପିଲାମାନେ, ତୁମେ ତ ଭଗବାନଙ୍କର ଆଲୌକିକ କାର୍ଯ୍ୟକ୍ରମ ଦେଖିଲ। ତେବେ ଆମେ ଏଇ କଳିଯୁଗରେ କ'ଣ କରିପାରିବା? ବାରମ୍ବାର ଏହି ପ୍ରଶ୍ନ ତୁମମାନଙ୍କ ମନରେ ଉଠୁଥିବ। କ'ଣ କଲେ ଆମକୁ ଭଗବାନଙ୍କ କୃପା ମିଳିବ, ଚିରନ୍ତନ ଆନନ୍ଦ, ଶାନ୍ତି, ସନ୍ତୋଷ ମିଳିବ ଓ ସବୁଦିନ ପାଇଁ ପ୍ରଭୁଙ୍କ ପାଖକୁ ଯାଇପାରିବା ପାଇଁ ଆମ ଶାସ୍ତ୍ରରେ ଏକ ସହଜ ସରଳ ଉପାଦେୟ ସାଧନ ଅଛି। ଏ ସାଧନ ହେଲା କଳିଯୁଗର ନାମ ସଂକୀର୍ତ୍ତନ। ଆମର କଳିଯୁଗରେ ଭକ୍ତାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ନାମ ସଂକୀର୍ତ୍ତନ ମହିମା ପ୍ରଚାର କରିବା ପାଇଁ ଅବତାର ଗ୍ରହଣ କରିଥିଲେ। ନାରଦ ମହାପ୍ରଭୁ କହିଛନ୍ତି, କଳିଯୁଗରେ ମହାପ୍ରଭୁ ନାମାବତାର ଲୋକମାନଙ୍କୁ ଶୀଘ୍ର ଉଦ୍ଧାର କରିପାରିବ। ତ ପ୍ରଭୁ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଚ ଯୋଗିନାଂ ହୃଦୟ ମଧ୍ୟେ ମଦଭକ୍ତା ୟତ୍ର ଗାୟତ୍ରୀ ତତ୍ର ତିଷ୍ଠାମି ନାରଦ। ପିଲାମାନେ, ଏହି ବିଷୟରେ ଗୋଟିଏ ସୁନ୍ଦର ଗଳ୍ପଟିଏ ଚୈତନ୍ୟ ଚରିତାମୃତକୁ କହୁଛି। ବହୁତ ପୁରୁଣା ଯୁଗର କଥା। ଥରେ ନାରଦ ମହାପ୍ରଭୁ ପୃଥିବୀ ଭ୍ରମଣ କରିବାକୁ ଆସିଥିଲେ। ଗୋଟିଏ ଜାଗାରେ ଦେଖିଲେ ଏକ ବ୍ୟାଧ ପଶୁମାନଙ୍କୁ ମାରୁଛି। ତା ପୁଣି ଗୋଟିଏ ଯୋଡ଼ିଏ ନୁହେଁ, ଏକାବେଳେ 10-15ଟି, ଏବଂ ଗୋଟିଏ ପଶୁକୁ ଏକାବେଳେ ନ ମାରି ତାକୁ ଛଟପଟ କରି ମାରୁଥାଏ। ନାରଦଙ୍କୁ ଏହି ବୃତ୍ତାନ୍ତ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଚିନ୍ତା କଲେ, ଏ ତ ବଡ଼ ଅଦ୍ଭୁତ କଥା। ଏବଂ ତଳକୁ ଓହ୍ଲାଇ ଆସି ସେ ବ୍ୟାଧକୁ ପଚାରିଲେ, ବାବୁରେ, ଏ ଜୀବମାନଙ୍କୁ କାହିଁକି ଏକାଥରକେ ନ ମାରି ଛଟପଟ କରି ମାରୁଛୁ? ସେ ବ୍ୟାଧ ଉତ୍ତର ଦେଲା, ମୋ ବାପା କହିଛି ଏମିତି କରିବାର ମଜା ଆସେ। ତାପରେ ନାରଦ ତାକୁ କହିଲେ, ଯାହାକୁ ମାରୁଛୁ ତାକୁ ଏକାଥରକେ ମାରିଦେ। ତାପରେ ବ୍ୟାଧ ପଚାରିଲା, ତୁମେ କିଏ? ତୁମେ ଏପରି ପ୍ରଶ୍ନ ମୋତେ କାହିଁକି ପଚାରୁଛ? ନାରଦ କହିଲେ, ମୁଁ ନାରଦ। ଏହା ଶୁଣି ସେ ବ୍ୟାଧଟିର ଉତ୍ସୁକତା ବଢ଼ିଗଲା ଓ ସେ କହିଲା, ଏମିତି ମାରିଲେ କ'ଣ ଅସୁବିଧା ହେବ କି? ନାରଦ କହିଲେ, ହଁ, ଅସୁବିଧା ଅଛି। ଏହା କହି ସେ ଯିବାକୁ ବାହାରିଲେ। ଏହାପରେ ସେ ବ୍ୟାଧଟି ନାରଦଙ୍କ ପିଛା ପଡ଼ିଗଲା। ନାରଦ କହିଲେ, ତୁ ମଲା ପରେ ଏହି ପଶୁମାନେ ତୋତେ ଖିନଭିନ କରି ମାରିବେ। ସେ ବ୍ୟାଧଟି ଡରିଗଲା। ନାରଦ କହିଲେ, ଦେଖ, ଯୋଗ ବଳରେ ତୋ ପରଜନ୍ମ ଦେଖାଉଛି। ତାପରେ ନାରଦ ତାକୁ ମୃତ୍ୟୁ ପରର ଅବସ୍ଥା ଓ ନର୍କ ଯନ୍ତ୍ରଣା ଦେଖାଇଲେ। ସେ ଦେଖିଲା ଯେ ମାରିଥିବା ହଜାର ହଜାର ପଶୁ ଏକକାଳୀନ ତାକୁ ତାଙ୍କ ଦାନ୍ତ, ନଖ, ଶୃଙ୍ଗ ଦ୍ୱାରା ତାକୁ ଚିରି ପକାଉଛନ୍ତି ଓ ବହୁତ ଡରିଗଲା ସେ। ତାପରେ ସେ ନାରଦଙ୍କୁ ପଚାରିଲେ, ଏହାର ଉପାୟ କ'ଣ? ମୁଁ କ'ଣ କଲେ ଏଥିରୁ ନିସ୍ତାର ପାଇବି? ନାରଦ ଦେଖିଲେ ବେଟା ଏବେ ଠିକ୍ ବାଟକୁ ଆସିଛି। ସେ କହିଲେ, ହଁ, ଉପାୟ ଅଛି। ତୁ ମୁଁ ଯାହା କହିବି ମାନିବୁ? ସେ ବ୍ୟାଧଟି କହିଲା, ହଁ, ନିଶ୍ଚୟ ମାନିବି। ନାରଦ କହିଲେ, ଯେଉଁ ଧନୁ ତୀର ଧରିଛୁ ତାକୁ ଜଳେଇ ଦେ। ବ୍ୟାଧଟି ଚମକି ପଡ଼ିଲା, କହିଲା, ତାପରେ ମୁଁ କିପରି ବଞ୍ଚିବି? ନାରଦ କହିଲେ, ସେ କଥା ମୁଁ ବୁଝିବି। କେବଳ ଗୋଟିଏ ବସ୍ତ୍ର ପିନ୍ଧି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଙ୍ଗା ତୀରକୁ ଆସ। ଏକଥା ବ୍ୟାଧ ଶୁଣି ନିଜ ସ୍ତ୍ରୀ ସହିତ ଏକ ବସ୍ତ୍ରରେ ବାହାରି ଆସିଲା ଓ ତାର ଯାହା ଧନ ସମ୍ପତ୍ତି ଥିଲା ସବୁ ବାଣ୍ଟିଦେଲା। ଗଙ୍ଗା ତୀରରେ ଗୋଟିଏ କୁଟିଆ ବନାଇ ସ୍ୱାମୀ ସ୍ତ୍ରୀ ରହିଲେ। ସେହି କୁଟିଆ ପ୍ରାଙ୍ଗଣରେ ଗୋଟିଏ ତୁଳସୀ ଗଛ ଲଗାଇ ସେଠାରେ ଅହରହ କଳିଯୁଗର ପାବନ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ର ଜପ କରିବାକୁ ଲାଗିଲେ। ଏହି ବ୍ୟାଧ ଦମ୍ପତି ସନ୍ନ୍ୟାସୀ ହୋଇଥିବା ଶୁଣି ଗାଁ ଲୋକେ ତାଙ୍କୁ ଦେଖିବାକୁ ଆସିଲେ। ଆସିଲେ ତ ଖାଲି ହାତରେ ଆସନ୍ତେ କି ନା, ସେମାନଙ୍କ ହାତରେ ଫଳ ଫୁଲ ଧରିକି ଆସିଲେ ସବୁ। ତେଣୁ ତାଙ୍କୁ ନୀତିଦିନିଆ ପେଟ ପାଟଣା ପାଇଁ ଚିନ୍ତା କରିବାକୁ ପଡ଼ିଲାନି। ଏମିତି ଅହୋରାତ୍ର ନାମ ସଂକୀର୍ତ୍ତନ ଚାଲିଥାଏ। ବର୍ଷେ ବିତିଗଲା। ବର୍ଷକ ପରେ ନାରଦ ତାଙ୍କ ବନ୍ଧୁ ତୁମ୍ବୁର ଋଷିଙ୍କ ସହିତ ମର୍ତ୍ତ୍ୟ ଭ୍ରମଣରେ ଆସିଲେ ଏବଂ କହିଲେ, ବନ୍ଧୁ, ଚାଲ ଗୋଟିଏ ଶିଷ୍ୟକୁ ଦେଖିବାକୁ ଯିବା। ତାପରେ ସେମାନେ ପହଞ୍ଚିଲେ ସେଇ ବ୍ୟାଧ ପାଖରେ। ପଚାରିଲେ, ତୋର କିଛି ଅସୁବିଧା ହେଉଛି କି? ଖାଇବା ପିଇବାକୁ ମିଳୁଛି ତ? ବ୍ୟାଧ ଉତ୍ତର ଦେଲା, ମହାଭାଗ, ମୋର ବହୁତ ଅସୁବିଧା ହେଉଛି। ନାରଦ ସେ କ'ଣ ବୋଲି ପଚାରିବାରୁ କହିଲା, ଆମର ଦୁଇଟି ପେଟ, ମାତ୍ର ଏତେ ସଂଖ୍ୟକ ଫଳମୂଳ ଆସି ଗଦା ହେଉଛି ଯେ ଆମେ ଅସନ୍ତୁଷ୍ଟ ହୋଇଯାଉଛୁ। ତେଣୁ ଆମର ଯେତିକି ଆବଶ୍ୟକ ମାତ୍ର ସେତିକି ମିଳୁ, ଏହି ଦୟା ହେଉ ମହାଭାଗ। ନାରଦ ତଥାସ୍ତୁ କହିଲେ। ଏଇଥିରୁ ପିଲାମାନେ ତୁମେ ଜାଣିଲ ନାମର ମହିମା। ଯେ ନାମ ଜପି ପାରିଲା ତାଙ୍କ ଧର୍ମ, ଅର୍ଥ, କାମ, ମୋକ୍ଷ ତ ମିଳିବ, ତା ସାଙ୍ଗକୁ ମିଳିବ ଭଗବାନଙ୍କର ପରମ ପ୍ରେମମୟୀ କଲ୍ୟାଣମୟୀ ଭକ୍ତି, ଯାହାଦ୍ୱାରା ଭଗବାନ ହୋଇଯାଆନ୍ତି ଭକ୍ତର। ତେଣୁ ଜୀବନର ସର୍ବଶ୍ରେଷ୍ଠ ସିଦ୍ଧି ଏହି ନାମ ଦ୍ୱାରା ମିଳିଥାଏ। ଲେଖିକା ହେଉଛନ୍ତି ଶ୍ରୀମତୀ ଅଞ୍ଜଳି ରଥ। ଶ୍ରୀମତୀ ଅଞ୍ଜଳି ରଥ ଜଣେ ଶିକ୍ଷୟିତ୍ରୀ ଓ ସମ୍ପ୍ରତି ପୁରୀ ସହର ପୋଲିସ ଲାଇନ୍ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଟନ୍ତି।